ମଣିଷକୁ ଯେତେବେଳେ 40 ବର୍ଷ ବୟସ ହେଇଯାଏ, ସେ ବଳଦ ପରି ଖଟିବାକୁ ଲାଗେ, କେମିତି ଭଲରେ ଝିଅର ବିବାହ କରିବି, ପୁଅକୁ ରୋଜଗାରର ସକ୍ଷମ କରାଇବି, ପୁଅ କୌଣସି ଏକ ସଂସ୍ଥାରେ ଚାକିରି କରୁ କିମ୍ବା ଛୋଟମୋଟ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରୁ। ଏମିତି ସଂଘର୍ଷମୟ ଜୀବନ ତା'ର 60 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଯେତେବେଳେ ମଣିଷକୁ 60 ବର୍ଷ ବୟସ ହେଇଯାଏ, ସେତେବେଳେ ଘରକୁ ବୋହୂ ଆସି ସାରିଥାଏ, ପୁଅ ଭଲ ରୋଜଗାର ମଧ୍ୟ କରୁଥାଏ, ଝିଅର ମଧ୍ୟ ବିବାହ ସରିଯାଇଥାଏ। କିନ୍ତୁ ମଣିଷକୁ କୁକୁରର ଜୀବନକୁ ଆଦରି ନେବାକୁ ପଡ଼େ। ଯେମିତି କୁକୁରଟିଏ ପ୍ରତ୍ୟେକ ଦିନ କାହାର ନା କାହାର ଘର ଜଗିଥାଏ, ଠିକ୍ ସେମିତି ମଣିଷଟିଏ ଆଜି ଏ ପୁଅ ଘରେ, କାଲି ସେ ପୁଅ ଘରେ, କାଲି ସେ ଝିଅ ଘରେ, ଏମିତି ଘର ଜଗିବାକୁ ଲାଗେ। ମଣିଷ ତ ତା ଜୀବନରେ ଘର, ବାଡ଼ି, ଧନ ସମ୍ପତ୍ତି ବହୁତ କିଛି କମେଇଥାଏ। ଯେତେବେଳେ 60 ବର୍ଷର ବୃଦ୍ଧା ହେଇଯାଏ, ସେତେବେଳେ ଆଉ ତା ଅଧୀନରେ କିଛି ନଥାଏ, ସବୁ ପୁଅ ବୋହୂଙ୍କ ଆୟତ୍ତକୁ ଚାଲି ଆସିଥାଏ। ମଣିଷକୁ ଯେତେବେଳେ 80 ବର୍ଷ ବୟସ ହେଇଯାଏ, ମଣିଷ ସେତେବେଳେ ପେଚା।